ଇତି, ଲିଜା, କାଜଲ, ଜ୍ୟୋତ୍ସ୍ନା, ଆମର ଚାରିଜଣ ଛୋଟ କନିଷ୍ଠ ଡ୍ୟାନ୍ସର, କନିଷ୍ଠ ନୃତ୍ୟଶିଳ୍ପୀ। ଅପରେ ରାଜ ଦରବାର ବସ୍ ଯାଉଛି ଆଜି। ଆମର ବ୍ଲଗ୍ସ ଚାଲିଥିଲା, ଅଚାନକ ଭାଇଙ୍କ ସହ ଦେଖା ହେଲା ବାଲିଆପାଳ ବଜାର ଉପରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ କ'ଣ?
ଜୟନ୍ତ ରଣା।
ଆଚ୍ଛା, ଆପଣଙ୍କ ଘର ଏଇ ପାଖାପାଖି ବୋଧେ? ଜୟ ଜଗନ୍ନାଥ ଭାଇ। ଅଚାନକ ଭାଇଙ୍କ ସହ ମଧ୍ୟ ଦେଖା ହେଲା। ନୟାପାଲି, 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 ଭୋଗରାଇ ନୟାପାଲି। ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି? Thank you, thank you. ଯାଇଥିଲେ, ନାଟକ ଦେଖିଲେ? ରତେଇ କମିଟି। ଆଚ୍ଛା, ହଁ, ଦେଖା।
ଏ ବର୍ଷ କୋଣାର୍କ ଗଣନାଟ୍ୟ ପୁରା ଅନ୍ଧାରର ବୁବାଲ କରି ଆଗେଇ ଚାଲିଛି।
Thank you. Nayapalli, ଆମର ଭୋଗରାଇ ନୟାପାଲି। ଏଟା ତମେ ଖାଇବା କଥା, ମୁଁ ଅଧା ଖାଇବି ହେଲା।
ନବକଳେବର ହେଇଯିବା, ନବକଳେବର ହେଇଯିବା।
ତମେ ଖାଅ।
ଆଉ ଜଣେ ସ୍ୱର୍ଣ୍ଣ
ଦେଖାଇ ଖୁସି ଲାଗିଲା। ଏଇ ପାଖାପାଖି ସିଂହ ବାହିନୀ ଆଖଡା ଶାଳ ପାଖାପାଖି ନା? ସିଂହ ବାହିନୀ ଏ ପାଖାପାଖି ନା? ଠିକ ଅଛି ଭାଇ, ଆପଣ ଆସନ୍ତୁ, ଦେଖିବେ। 3 ଦିନ ଅଛି, ଆପଣ ଆସନ୍ତୁ, ଆମେ ଆରେଞ୍ଜ କରିଦେବା। ଆଜି ପାଇଁ ସରିଯାଇଛି, କାଲି ପାଇଁ ଆସନ୍ତୁ। କାଲି ଆସିବେ ହେଲା। ଏଇ ନାଟକ କାଲି ପୁଣି ଏଇ ନାଟକ ହବ। ଠିକ ଅଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମୂଷା ଭାଇ, ତମ ଏରିଆର ଖାଇବା ଆଉ କଣ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର, ଆଉ ପାଖରେ ବସିଛନ୍ତି ୟଙ୍ଗଷ୍ଟାର ଜିତ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ସିପ୍ଟିଂ ଭିଡ଼ିଓ। ଏଇ ସିଫ୍ଟିଂରେ ମଧ୍ୟ ଆମେ ଦୁଇ ଜଣ। ଗଲା ସିଫ୍ଟିଂରେ ଆମେ ଦୁଇ ଜଣ ଥିଲୁ ପୂର୍ବ ସିଫ୍ଟିଂରେ, ଆଉ ଏଇ ସିଫ୍ଟିଂରେ ମଧ୍ୟ ଆମେ ଦୁଇ ଜଣ ଅଛୁ। ଯାତ୍ରା ଏଇ ଜାଗାରେ ସରିଲା। ସବୁ ଯାତ୍ରା ପ୍ରେମୀ ଆମ ସବସ୍କ୍ରାଇବର ବନ୍ଧୁମାନଙ୍କ ସହ ସକାଳୁ ସକାଳୁ ଆଜି ଦେଖା ହେଇଛି। ପୁରା ମର୍ଣ୍ଣିଂ ଉଜାଲା ଉଜାଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା ସରିଲା, ଆମର ରୂପସା ଅଙ୍କ ଯାତ୍ରା ସରିଲା। ଆମେ ଯିବୁ ବାଲିଆପାଳ ଭୋଗରାଇ ନିକଟସ୍ଥ ଗାଁ ନାଁ ହେଉଛି ନୟାପାଲ୍ଲି। ଯାତ୍ରା ଦେଖିଲେ ଏଇ ଜାଗାରେ?
ଯାତ୍ରା ଫାର୍ଷ୍ଟ କ୍ଲାସ ମାନିତେ ପଡ଼ିବ। ମୁଁ ଏତେ ଯାତ୍ରା ଦେଖିବା ପାଇଁ ଯାଇଛି, ଏମିତି କେହି ମାନେ ଅଧାରୁ ଉଠିକି ପଳେଇ ଆସେ। ଏତେ ନାଟକ ଦି ତିନି ଥର ବି କାନ୍ଦିଛି।
ଏଇ ନାଟକ ଏଇ ବର୍ଷ 80 ରାତି ମଞ୍ଚସ୍ଥ କଲାଣି ଗୋଟିଏ ନାଟକ ଆମ ଟିମ୍ର ସର୍ବାଧିକ।
ବ୍ଲକରେ ମୁଁ ଦେଖେ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଲଗାତାର 28 ରାତି ହେଇଗଲା। 25 ରାତି ଆମେ ସିଲଭର ଡେ ପାଳନ କରିଥିଲୁ ବାରିପଦାରେ। ଏଇ କ୍ୟାମ୍ପରେ ମଧ୍ୟ 3 ଦିନ ଲଗାତାର ଚାଲିଲା। ଆକ୍ଚୁଆଲି ବହୁତ ଭଲ ପାଇବା ଦଉଛନ୍ତି ଦର୍ଶକ ବନ୍ଧୁମାନେ।
ଯାତ୍ରା ନାଟକ ପୁରା ନିଖମ ନାଟକ।
Thank you, thank you ଭାଇ। ଯାଉ, ବାଲେଶ୍ୱର ଜିଲ୍ଲାର ଯାତ୍ରା ପ୍ରେମୀ କ'ଣ ସମସ୍ତେ ଟିକନିକ ଭାବରେ, ମାନେ ପୁଙ୍ଖାନୁପୁଙ୍ଖ ଭାବରେ ସେ ତର୍ଜମା କରନ୍ତି।
ବାଲିଆପାଳରେ, ଆମର ବାଲେଶ୍ୱରରେ ପୁରା ଜନ୍ମ ପୁରା କଳା।
ନିହାତି ଭଦ୍ରକ, ବାଲେଶ୍ୱର, ପ୍ରାୟ ଓଡ଼ିଶାର ସବୁ ଜାଗାରେ ଅଛନ୍ତି, କିନ୍ତୁ ବାଲେଶ୍ୱର କ'ଣ ପ୍ରାୟ କଳାକାର ଏଠି ଘରେ ଘରେ ଅଛନ୍ତି।
କଳା ଆଉ।
ଯାଉ ଭାଇ, ଭଲ ଲାଗିଲା ଆପଣଙ୍କ ସହ ଦେଖା ସାକ୍ଷାତ ହେଇକି ମଧ୍ୟ।
ଯାଅ।
ଆଉ ପାଖାପାଖି କେତେବେଳେ ପାର୍ଟି ପଡ଼ିଲେ ଆସିବେ, ଠିକ ଅଛି? ଆଉ ପାଖାପାଖି ପଡ଼ିବ ପାର୍ଟି।
ସବୁବେଳେ ଦେଖୁଛେ ଆଉ।
Thank you, ଏମିତି ଦେଖୁଥାନ୍ତୁ। ଆଉ ଆଜି ସିଫ୍ଟିଂ ଭିଡ଼ିଓରେ ମଧ୍ୟ ଏଇ ଭିଜୁଆଲ ମୁଁ ସେୟାର କରିବି, ଠିକ ଅଛି? Nice to meet you. ଯିବା, ବାହାରିବା ଆମେ। ଜିତ୍।
ବାଇ।
ଆମର ଜିତ୍, ଆମର ଟୋକା।
ଭାଇଙ୍କର ବି।
ୟଙ୍ଗଷ୍ଟାର। ହଁ, ଏବା ଡକ୍ଟର ସିଦ୍ଧାର୍ଥ। ଆମେ ଏଇ ଜାଗାରୁ ବାହାରିବୁ ଆଉ। ଦୈତାରୀ ନନା ଆଉ ଆମେ ନଳିନୀ ଅପା, ଆମେ ସବୁ ଥିଲୁ ଏଇ ଜାଗାରେ।
କଣ ଯେ ଟେମ୍ପା ହେଇଥିଲେ।
ହଁ, ପଙ୍କଜ ଭାଇ।
ଆଉ ତାଙ୍କ ନାଁ କଣ?
ଅଭି।
ଭାଇ, ତାଙ୍କ ରୋଲ ପୁରା ଲାଷ୍ଟ ମସ୍ତ ଲାଗିଲା।
ବଢିଆ।
ମସ୍ତ।
ସବୁ ୟଙ୍ଗଷ୍ଟାର।
ସେଇଠି କ୍ଲିୟର
ସେଇଠି ପୁରା କ୍ଲିୟର ହେଇଗଲା, ମନକୁ ପାଇଗଲା। ଆମେ ଲାଗୁଥିଲେ ଦୈତାରୀ ପଣ୍ଡା ଉପରେ।
କାହିଁକି? ସବୁ କ୍ଲିୟର ହେଇଗଲା।
ସବୁ ଜାଣିନେଲୁ କଣ କଣ ହେଲା ଘଟଣା।
ଆଚ୍ଛା, ଠିକ ଅଛି। ଯାହା ଯାହା ଜାଣିଲେ ଆପଣ ସେ ଜିନିଷ କୁହନ୍ତୁନି, କାରଣ ଆମେ ସିକ୍ରେଟ ରଖିବା। ଯୋଉମାନେ ନ ଦେଖିଛନ୍ତି ସେମାନେ ଟେଣ୍ଟକୁ ଆସିକି ମଜା ନିଅନ୍ତୁ, ନାଟକର ମଜା ନିଅନ୍ତୁ।
ନାଟକ ଦେଖନ୍ତୁ, ମନ ଉପଭୋଗ କରନ୍ତୁ।
ଯୋଉମାନେ ନାଟକ ଦେଖିଛନ୍ତି, ନାଟକର ଫିଡବ୍ୟାକ୍ ଦଉଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ଆଉ ଯୋଉମାନେ ଦେଖିନାହାନ୍ତି ତ ଆପଣମାନେ ଆସିକି ଦେଖନ୍ତୁ, ଦେଖିଲା ପରେ ଆପଣ ରିପ୍ଲାଏ ଦିଅନ୍ତୁ, ନାଟକ କେମିତି ଲାଗିଛି ଆପଣମାନେ ଫିଡବ୍ୟାକ୍ ଦିଅନ୍ତୁ। ଠିକ ଅଛି ଭାଇ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଯାତ୍ରା ସରିଲା। କୁହୁଡ଼ି ପଡ଼ିନି ବିଶେଷ ନା?
ନା, ପଡ଼ିନି।
କୁହୁଡ଼ି ଆରମ୍ଭ ହେଇନି, ଧୀରେ ଧୀରେ କୁହୁଡ଼ି ପଡ଼ିବ ଆଉ, ଯେହେତୁ ଶୀତ ଦିନ ନା। ତ ଏଇ ଜାଗାରେ ମଧ୍ୟ ଶୀତ ଅନୁଭବ ହେଉଥିଲା ଆମକୁ। ଆମେ ଥିଲୁ ରୂପସା। ରୂପସାରୁ ଆମେ ଯିବୁ ବାଲିଆପାଳ ଭାୟା ହେଇକି ଭୋଗରାଇ ପାଖାପାଖି ଗାଁ ନାଁ ହେଉଛି ନୟାପାଲ୍ଲି। ସମୁଦାୟ 45 କିଲୋମିଟର୍ସ। ଆମକୁ ୟଙ୍ଗଷ୍ଟାର ପଙ୍କଜ ଭାଇ ଆମକୁ ପଠେଇଛନ୍ତି ଲୋକେସନ୍। ତ ଆମେ ଦି ଜଣ ଯାଉଛୁ। ପଙ୍କଜ ଟୋକା କ'ଣ ଆଗରେ ପଳେଇଗଲେଣି ନା କ'ଣ?
ନା, ସେ ପଛରେ ଅଛି।
ପଛରେ ଅଛନ୍ତି।
ଆମେ ଆଗରେ ଅଛୁ।
ଆଉ ସେ ଲୋକେସନ୍ କୋଉଠୁ ପାଇଲେ?
ପିଣ୍ଟୁ ନା ପଠେଇଛି।
ଓହୋ, ରୁମ୍ ମ୍ୟାନେଜର ଆମର ପିଣ୍ଟୁ ବାବୁ, ସେ ପଠେଇଛନ୍ତି ଲୋକେସନ୍। ତ ଆଜି ପ୍ରଥମ ରଜନୀ ନାଟକ ଫ୍ରେଣ୍ଡସ୍। ଆଜି ହେଉଛି ନଭେମ୍ବର 13 ତାରିଖ, ମାର୍ଗଶିର ମାସ ଗୁରୁବାର। ଗୁରୁବାର ନା ମାର୍ଗଶିର ତ? ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାର ବୋଧେ।
ହଁ, ଦ୍ୱିତୀୟ।
ହଁ, ତ ସମସ୍ତଙ୍କୁ ପବିତ୍ର ଲକ୍ଷ୍ମୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ମା ମହାଲକ୍ଷ୍ମୀ ଆପଣଙ୍କ ଘରେ ଧନର ବର୍ଷା କରନ୍ତୁ, ସମସ୍ତଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ଯାତ୍ରାକୁ ଏମିତି ଭଲ ପାଉଥାନ୍ତୁ। ଯାତ୍ରା କଳାକାରଙ୍କ ପ୍ରତି ଆପଣଙ୍କ ହୃଦୟରେ ଏଇ ଶ୍ରଦ୍ଧା, ଏଇ ସ୍ନେହ ସଦା ସର୍ବଦା ରହୁ। ଆଜି ଆମର କୋଣାର୍କ ଗଣନାଟ୍ୟ ଆସୁଛି ଭୋଗରାଇ ନିକଟସ୍ଥ ନୟାପାଲ୍ଲି। ପ୍ରଥମ ରଜନୀ ନାଟକ ହେଉଛି ଲଗାତାର 29 ରାତି।
ଲଗାତାର। 29 ରାତି।
କ'ଣ ନାଟକ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଏ ନାଟକ 80 ରାତି କାଲି କମ୍ପ୍ଲିଟ୍ କରିଛି। ସର୍ବାଧିକ ରାତି ମଞ୍ଚସ୍ଥ କରିଥିବା ନାଟକ, କମ୍ ଦିନ ଭିତରେ ବହୁ ଜନାଦୃତ ଲାଭ କରିଥିବା ନାଟକ। ଆଉ ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖିଛନ୍ତି, ତ ସେମାନଙ୍କ କମ୍ପ୍ଲିମେଣ୍ଟ, ସେମାନଙ୍କର ଯେଉଁ ଫିଡ଼ବ୍ୟାକ୍ କେମିତି କ'ଣ ଥିଲା, ନିଜର ମତାମତ ରଖିଛନ୍ତି, ବିଶେଷ କରି ୟୁଥ୍ ମାନେ। ହଁ, ମୁଁ ତ ଯାହା ଭିଡ଼ିଓ କରିଛି, ବାକି ଯେଉଁମାନେ ଭିଡ଼ିଓ ଆମେ କରିପାରିନାହାନ୍ତି, ସେମାନେ ଆସିକି ଯେଉଁ କହିଛନ୍ତି, ଭାଇ ନାଟକ କେତେ ସୁନ୍ଦର ଲାଗିଛି, ତ ସେମାନଙ୍କ କଥା ମୁଁ କହୁଛି।
ଗ୍ରୀନ୍ ରୁମ୍ର ଭିଡ଼ଟା ହିଁ ଆମକୁ ବତେଇ ଦଉଛି ନାଟକଟା କେମିତି ହେଇଛି।
ଗ୍ରୀନ୍ ରୁମ୍ର ସେ ଭିଜୁଆଲଟା ମୁଁ ନେଇପାରୁନି ଅନଫର୍ଚୁନେଟଲି। କ'ଣ ପାଇଁ ନା ଶୀତ ପଡୁଛି ଭାଇ। ମେଲୋଡି ସରିଲା ମାନେ ମୁଁ ରୁମ୍କୁ ପଳେଇ ଆସୁଛି, ମୁଁ ଆଉ ରହୁନି। ବର୍ତ୍ତମାନ ଗୁଡ଼ାଏ ଦିନ ହେଇଗଲା, ମୁଁ ବର୍ତ୍ତମାନ ଆଉ ରହୁନି। ପୁଣି ରହିବା ଆଉ କୋଉ କ୍ୟାମ୍ପରେ ଟିକେ ଶୀତ କମିଲେ ରହିବା। ଆଉ ଇଭିନିଂ ଶୋରେ ମୁଁ କମ୍ପଲସରି।
ପ୍ରତ୍ୟେକ ଦିନ ରାତିରେ ସେ ଲୋକ ଖୋଜୁଛନ୍ତି, କୃଷ୍ଣା ଭାଇ ଗଲେ କୁଆଡ଼େ ଭାଇ? ଥଣ୍ଡା ପଡୁଛି, ସେ ପଳେଇ ଯାଇଛନ୍ତି।
ସେ ତ ଭଲ ପାଇବା। ସବୁ ଜାଣିଛନ୍ତି। ଏଠୁ ଆମେ ଲେଫ୍ଟ ଯିବା ନା ରାଇଟ୍ ଯିବା? ଦେଖିଲ।
Left.
Location.
Left.
ଏଠୁ ଲେଫ୍ଟ ଯିବା ନା?
ହଁ, left।
ଆଚ୍ଛା, ଆମେ ରୂପସା କ'ଣ ଏନ୍ଏମ୍ କଲେଜ ପହଞ୍ଚିଲୁ। କାଲି ତ ଦୁଃଖର ବିଷୟ, କାଲି ଏନ୍ଏମ୍ କଲେଜର ପ୍ରିନ୍ସିପାଲ ସାର୍ ମଧ୍ୟ ଯାଇଥିଲେ ଆଉ ସ୍ଥାନୀୟ ସରପଞ୍ଚ ମହୋଦୟ ମଧ୍ୟ ଯାଇଥିଲେ ଆମର ଷ୍ଟେଜକୁ। ଶୋକ ସଭାର ଆୟୋଜନ କରାଯାଇଥିଲା, କାହିଁକି ନା ଯିଏ ଯାତ୍ରା କମିଟିର ଜଣେ ମେମ୍ବର ମଧ୍ୟ ଥିଲେ ଆଉ ମନ୍ଦିରର ପୂଜକ ଥିଲେ, ପଦ୍ମକିଶୋର ମହାଦେବ ମନ୍ଦିରର ପୂଜକ, ତାଙ୍କ ନାଁ ଥିଲା କଟି ନନା। ସିଏ କମ୍ ବୟସରେ, ମାତ୍ର 39 ବର୍ଷ ବୟସରେ ଇହଧାମ ଛାଡ଼ିଲେ କାଲି। କ'ଣ ହେଇଛି ଆକ୍ଚୁଆଲି ମୁଁ ରିଜିନ୍ ଜାଣିନି, କ'ଣ ଡିଜିଜ୍ ଥିଲା କିମ୍ବା କ'ଣ ହେଇଥିଲା ଆକ୍ଚୁଆଲି ମୁଁ ଜାଣିନି। ତ ନିହାତି କାଲି ଦୁଃଖ ଲାଗିଲା। କୋଣାର୍କ ଟିମ୍ରେ ଶୋକସଭା ମଧ୍ୟ ଆମେ ପାଳନ କରିଛୁ। ଆମେ ଘଣ୍ଟେ ଲାଗିବ ନା ପହଞ୍ଚିବା ପାଇଁ? ଜଳଖିଆ ଖାଇଛ କ'ଣ ସକାଳୁ?
42 କିଲୋମିଟର ନା, ଖାଇ।
42 କିଲୋମିଟର। ଆଚ୍ଛା, ପହଞ୍ଚିବା ଘଣ୍ଟେ ଲାଗିବ। ବାଲିଆପାଳ ପାଖାପାଖି ଆମର ଦରଡ଼ାରେ ଅଛନ୍ତି ସିପୁ ଭାଇ, ଆମର ଫ୍ରେଣ୍ଡ। ସିଏ କହିଛନ୍ତି, ଭାଇ ନିହାତି ତମେ ଆମକୁ ଫୋନ୍ କରିବ, କଫି ଫଫି ପିଇବା ଯିବା। ଆଉ ତେଣୁ ଠିକ୍ ଯିବା। ଆଉ କୋଉଠୁ ବାଙ୍କିବା କହିବ, କେତେ କିଲୋମିଟର ବାଙ୍କିବା? ଆମେ ବାଲିଆପାଳ ବସ୍ତା ବାଲିଆପାଳ ରାସ୍ତାରେ ଯିବା, ଠିକ୍ ଅଛି? କାଲକାଟା ଯାଇ ବୁଲିକି ପଳେଇ ଆସିବା, ଏଇ ଚାଲୁନ।
ଏଇଠୁ ଜଗନ୍ନାଥ ମନ୍ଦିର ଦୀଘାଟା ପାଖ ହବ।
ଦୀଘା ଏଇଠୁ ପାଖ ହବ। ଆମେ ଯୋଉଠୁ ଯିବା ବର୍ତ୍ତମାନ, ଯିବା କି ମନ୍ଦିର ଯିବା କି?
ଯିବା ବୁଲି।
ହଁ।
ଆମ ସବସ୍କ୍ରାଇବର ମାନଙ୍କୁ ବି ସେତିକି ଅନୁରୋଧ, ଆପଣମାନେ ବି ଆସିବେ।
ଠିକ ଅଛି।
ଦେଖା ହବ ସେଇଠି, ଗୋଟେ ଗେଟ୍ ଟୁଗେଦର ଛୋଟଟେ ହେଇଯାଉ।
ଆଚ୍ଛା, ଠିକ ଅଛି। ଆମେ ଦୀଘା ଯିବା ପାଇଁ ଆମର ମନସ୍ଥ କଲେଣି ୟଙ୍ଗଷ୍ଟାର ଜିତ୍, ତ ନିହାତି ଆମେ ମଧ୍ୟ ଯିବା ପାଇଁ ଚାହୁଁଛୁ। ଦୀଘା ସି ବିଚ୍ ଯୋଉ ଅଛି, ଦେଖିବା ପାଇଁ ଟିକେ ଭଲ ଲାଗେ।
ଦିଟା ସି ବିଚ୍ ନା, ନ୍ୟୁ ଦୀଘା ଗୋଟେ, ଓଲ୍ଡ ଦୀଘା ଗୋଟେ।
ଆମେ ନ୍ୟୁ ଦୀଘା ଯିବା, ନ୍ୟୁ ଦୀଘା। ଆଉ ସେ ପାଖାପାଖି ଯୋଉ କି ବଣ, ଝାଉଁ ବଣ ନା କ'ଣ, ଝାଉଁ ଗଛ ନା କ'ଣ?
ସେଇଟା ତ ସମୁଦ୍ର କୂଳ ରୁହେ।
ହଁ, ସମୁଦ୍ର କୂଳ ତ ସି ବିଚ୍। ଆଉ ଯାଇକି ଦେଖିବା। ଆଉ ଯିବା ରାସ୍ତାରେ ଆମର ଦରଡ଼ା ସିପୁ ଭାଇଙ୍କ ସହ ଦେଖା ହେଲା। ଭାଇ, ଜୟ ଜଗନ୍ନାଥ। ଆମ କୋଣାର୍କ ପୁରୁଣା କମିଟି ଜିତି ଭାଇ। ଆଜି ଆମେ ଚା ପିଇବାନି, ଡାବ ପିଇଦେବା, ହେଲା କି? ପଇଡ଼। ହଁ, ମୁଁ ପଇଡ଼ ପିଇବା ସରିଲା। ତମେ ଏଥିରୁ ମୁଁ ଟିକେ ନାଳି ଟିକେ ଦବ। ତମର ଭଲ ନାଳି ଅଛି ତମ ପଇଡ଼ର ଅଛି ନା? ବାହାର କରିଦେନା ଟିକେ। ଏ ବର୍ଷ ତମର କୋଉ ପାର୍ଟି ଆସୁଛି? କୋଣାର୍କ ତ ଆସିଲାନି।
ନା, ଥିଲା କୋଣାର୍କ, କ୍ୟାନସଲ ହେଇଛି, ପୁଣି ଅଛି ଆମର ଜାନୁଆରୀ ଫେବୃଆରୀ ଗୋଟେ କ୍ୟାମ୍ପ ହବାର ଅଛି, ଦେଖା।
ଆଚ୍ଛା, ଠିକ ଅଛି। ଆମେ ମଧ୍ୟ ତମ କ୍ୟାମ୍ପ ପାଇଁ ଅପେକ୍ଷା କରିଛୁ। ଆଉ ଦରଡ଼ା ଆମର ପୁରୁଣା କମିଟି ନା? ମନେ ପଡୁଛି ପଞ୍ଚାୟତ ଅଫିସ ଉପରେ ଯୋଉ ଆମର ହେଇଥିଲା, ଫିଷ୍ଟ ହେଇଥିଲା।
ହଁ, ହଁ।
ମଥୁରୀ ବାବୁ ଥିଲେ, ଆମେ ସବୁ ଯାଇଥିଲୁ। ଆମର ପାର୍ଟି ଯାଉଛି ଆଜି ନୟାପାଲି। ଠିକ ଅଛି, ଆସିବ ନା?
ନୂଆପଲ୍ଲୀ।
ନୂଆପଲ୍ଲୀ। ଆଉ ନୟାପାଲି ବୋଲି କହୁଥିଲେ।
ନୟାପଲ୍ଲୀ, ନୂଆପଲ୍ଲୀ ସେଟା।
ଆଚ୍ଛା, ନୂଆପାଲି।
ମୁଁ ଯାଉଛି।
ଆସିବ ନା? ଏଠୁ କେତେ କିଲୋମିଟର ହବ ଦରଡ଼ାରୁ?
ଏଠୁ ହେଇଯିବ 17, ହଁ, 30 ପାଖାପାଖି।
30 ପାଖାପାଖି ନା? ସେଠି ତ ଆମର ରାତି ଶୋ ନା ସନ୍ଧ୍ୟା ଶୋ?
ନା, ରାତି।
ରାତି ଶୋ ନା? ଆସିବ, ହେଲା କି?
ଆଜ୍ଞା।
ଆମର ରୂପସା ପାଖାପାଖି ଯୋଉ ଆଙ୍କ ପଟଲା ଯାଇଥିଲ ନା?
ଯାଇଥିଲି।
ଦେଖିଲ ନାଟକ? ଦେଖିଲ?
ହଁ, ନାଟକ।
କେମିତି ଲାଗୁଛି ନାଟକ?
ହଁ, ବଢିଆ ହେଇଛି, ପୁରା ମସ୍ତ ନାଟକ।
ହଁ।
ନାଟକ ପୁରା ରାତି ସାରା ଦର୍ଶକ ବସିଛନ୍ତି ଆଉ ପୁରା ହାଉସ୍।
ନାଟକ 80 ରାତି ହେଇଗଲା, 80 କମ୍ପ୍ଲିଟ୍ ହେଲା। କାଲି ମିଶିକି ବୋଧେ 81 ହେଇଥିଲା ନା କ'ଣ, ଆଉ 28 ରାତି କଣ୍ଟିନ୍ୟୁ ହେଲା।
ନା, ଭଲ ହେଇଛି ନାଟକ, ଭଲ, ବଢିଆ।
ଠିକ ଅଛି ଭାଇ। ତମର ଅଧିକା ନାଳି ବାହାରିଲା ନା?
ନାଳି ନୁହେଁ, ଇଏ ନଡ଼ିଆ ହେଇଯାଇଛି।
ନଡ଼ିଆ ହେଇଯାଇଛି।
ଏଇଥିରୁ ଏଇଟା ସଫ୍ଟ ଲାଗିବ, ବଢିଆ ଭଲ ମିଠା ଲାଗିବ।
ମୋର ପତଳା ଆଉ। ହଁ, ତମର ଗୋଟେ ମୋର ଗୋଟେ, ଏଥିରୁ ତମର ଗୋଟେ ମୋର ଗୋଟେ, ଆଉ କାହା ମନ ଦୁଃଖ ହବାର ନାହିଁ, ହେଲା କି? ପୁରା ଭାଗ କରିଦବା ଆଉ, ନା କଣ ଜିତ୍? ନା ତମେ କାଳେ ଭାବିବ ନା ଭାଇ ମୋର ଖାଇଦେଲେ, ମୁଁ ଭାବି ତମେ ମୋର ଖାଇଦେଲ, ସେ ମନ ଭାବ କାହିଁକି ଆସିବ?
ଲୋଭଟା ଏଇଥିରେ ଅଛି, କାହିଁକିନା ଇଏ ସ୍ୱାଦ ଟିକେ ନିଆରା।
ଭାଇ, ଜୟ ଜଗନ୍ନାଥ। ଭାଇ ଆମକୁ ସକାଳୁ ସକାଳୁ ଡାବ ଦେଇଛନ୍ତି। ଆଉ ଠିକ ଅଛି ଭାଇ, ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ କୁମାର ଭଞ୍ଜ।
ଦିଲ୍ଲୀପ କୁମାର ଭଞ୍ଜ। ଦିଲ୍ଲୀପ ଭାଇ, ଆପଣ ଯାତ୍ରା ଦେଖନ୍ତି ନା?
ଆଜ୍ଞା।
ଯାତ୍ରା ଦେଖନ୍ତି। ଆମେ ଦରଡ଼ା ଆସିଥିଲୁ। ଏବେ ଆମ ଗାଡ଼ି ଯାଉଛି, ଆମ ଗାଡ଼ି କୋଣାର୍କ ଗାଡ଼ି ଗଲା। ଏ ଆମ ଗାଡ଼ି ପଳେଇଗଲା ରେ ଭାଇ।
ମୋଟାର।
ତେଣୁ ମୁଁ ଧରିଛି, ତମେ କ'ଣ?
କେମିତି ଲାଗୁଛି?
ଯାହା ଲାଗୁଛି ମୁଁ ଖାଉଛି, କହିବି କେମିତି?
ପୁରା ମିଠା ଲାଗୁଛି।
ମିଠା ଲାଗିବ। ପତଳା ଟିକେ ଖୁଆଇଦିଅ, ପତଳାଟା।
ଆକୁ କଷ୍ଟ କରିବା ପାଇଁ ପଡ଼ିବନି।
ଜଷ୍ଟ ଟିକେ ସୁଡ଼ୁକିବାର ଅଛି। ଆଣ, ଭାଇଙ୍କ ପାଖରୁ ଆଣ। କାଳି ଗାଈ କ୍ଷୀର। କ'ଣ କାଳି ଗାଈ କ୍ଷୀର? ଗାଈ କ୍ଷୀର, ଦେଶୀ ଗାଈ। ନିଅ, ଏଇଟା ଦିଅ, ଏଇଟା ମୋତେ ଖୁଆଇ ଦିଅ ଟିକେ ପତଳାଟା। ଭାଇ, ପତଳାଟା ଯାହାକୁ ଗୋଟେ ସୋପ୍ ଲାଗୁଛି ସଫ୍ଟ।
ମାନେ ଭଲ ଲାଗୁଛି। କୋଣାର୍କ ଏଥର ଯୋଉ ସବୁ ନ୍ୟୁ କମର ଆସିଛି ନା।
ହଁ, ଏଇଟା ତମେ ଖାଇବା କଥା, ମୁଁ ଅଧା ଖାଇବି ହେଲା।
ନବକଳେବର ହେଇଯିବା।
ହଁ, ଦମଦାର ପୁରା।
ନବକଳେବର ହେଇଯିବା।
ଆଉ ଜଣେ ଆଉ ଜଣେ ଭାଇ ସ୍ୱର୍ଣ୍ଣ ମଲ୍ଲିକ ଅଛନ୍ତି ମଧ୍ୟ ନୂଆ ପିଲା।
ତମେ ଖାଅ। ହୁଁ ହୁଁ ପଙ୍କଜ, ସୋନମ।
ନା ନା ନା।
ଜିତ୍, ଅଭି, ମାମୁନି।
ଅଛନ୍ତି ନା, ଏମିତି ସ୍ୱର୍ଣ୍ଣ ମଲ୍ଲିକ ଜଣେ ଅଛନ୍ତି।
ସ୍ୱର୍ଣ୍ଣ ମହଲ।
ହଁ, ମାନେ ଜଣେ ନୂଆ ତାଙ୍କୁ ଦେଖିଲି।
ଏ ଟିକେ କାଢ଼, ଟିକେ ନାକୁ ଅଛି, ସଫ୍ଟ ଲାଗିବ, ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି। ବନ୍ଧୁ ମିଳନ ଭାଇ, ଟିକେ ଭଲ ଲାଗୁଛି ଆଉ।
ବିଦାୟ ଦଉଛୁ ଭାଇ।
ଏଇ ଭଲ ପାଇବା ଥାଉ ନିହାତି ଭାଇ। ଭଲ ପାଇବାର ଏଇ ସମ୍ପର୍କ ନିହାତି ନିବିଡ଼ ସମ୍ପର୍କ ସବୁବେଳେ ଏମିତି ଅତୁଟ ହେଇକି ରହୁ। ଆମେ ପାଖାପାଖି ଯେବେ ବି ଯାଉ ଭାଇଙ୍କ ସହିତ ବ୍ଲଗ୍ସରେ, ଆପଣମାନେ ମଧ୍ୟ ଆଗରୁ ଦେଖିଥିବେ, ମୁଁ ଏଇ ରାସ୍ତାରେ ଗଲି ମାନେ ନିହାତି ସିପୁ ଭାଇଙ୍କ ପାଖକୁ ଫୋନ୍ କଲି, ଯିବ ଭାଇ କୋଉଠି? ତ ଭାଇ ଆଜି ଶୋଇଥିଲେ, ସକାଳୁ ଉଠିକି ମଧ୍ୟ ଆସିଲେ, ଦେଖାହେଲେ, ବହୁତ ଭଲ ଲାଗିଲା। ସକାଳ 6ଟାରୁ ବିଛଣା ଛାଡ଼ିବା କେତେ ଯେ କଷ୍ଟ, ଯିଏ ବିଛଣା ଛାଡ଼ିକି।
ପହରଦିନ ଯାତ୍ରା ହେଇଛି, ମାନେ କାଲି ଜିନିଷ ଶୋଇନାହିଁ।
ଆଚ୍ଛା, ତମ ପଢୁଆ ହେଲା ନା କ'ଣ?
ହଁ।
ଆଚ୍ଛା, ବଡ଼ ପୁଅ।
ଆଜ୍ଞା।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ତ ଯିବା ଆମେ ବର୍ତ୍ତମାନ ଏଇ ଜାଗାରୁ ନୟାପାଲି। ଆପଣମାନେ ମଧ୍ୟ ଆସନ୍ତୁ, ଆପଣଙ୍କୁ ନିମନ୍ତ୍ରଣ, ନିହାତି ଆସିବା, ତମେ ମଧ୍ୟ ଆସିବ, ଠିକ୍ ଅଛି?
ପହଞ୍ଚିଯିବ।
ତମେ ନିଜ ଲୋକ, କୋଣାର୍କ ସଦସ୍ୟ ଆଉ। ଠିକ୍ ଅଛି। ବସ୍ ଏ ଜାଗାରେ ଅଟକିଲା, ଆମର ବାବୁ ଭାଇ ଅଟକେଇଲେ ଯିବା ରାସ୍ତାରେ। ଜୟ ଜଗନ୍ନାଥ। କଥା ହଉଛ ଫୋନରେ ବୋଧେ ନା? ଠିକ୍ ଅଛି, ଯାଉ ଓହ୍ଲେଇକିରି କଥା ହଉଛ ଆଉ। ବଢ଼ିଆ, ଏଇ ତ ସଚେତନ।
ଗାଡ଼ି ଚଲେଇଲା ରହିବନି ମୋ ପାଖରେ।
ତମକୁ କେତେ ଭଲ ପାଉଛି ଦେଖ ବାଛୁରୀ।
ଭଲ ପାଇବେ।
ତା କଣ ଟିକେ ଖାଇବାକୁ ଟିକେ ଦିଅ ହେଲା।
ଦବା।
ରୁଟି?
ନିଶ୍ଚୟ ଦବା ନା।
ରୁଟି ତ ନାହିଁ। ହଁ, ପାଉରୁଟି, ପାଉରୁଟି।
ଆଣିକି ଦେବି ନା।
ପାଉରୁଟି, କଦଳୀ ଆଉ।
ଦେବି। ମତେ ଗୋରୁ ଏଇ ଯେତେ ଗୋଟେ ବଦମାସ ଗୋରୁଟେ ଥାଉ, କିନ୍ତୁ ମୁଁ ହାତ ମାରିଦେବି, ସେ ବହୁତ ସାଧାରଣ।
କିନ୍ତୁ କଣ କରିବା ଭାଇ, ଦୁଃଖ ଲାଗୁଛି ଗୋଟେ ଗୋଟେ ନ୍ୟୁଜ ଦେଖିକି ଯୋଉ।
କଣ କରିବା, ସେ ତ ସେ ବନ୍ଦ ହବନି।
ସେ ବନ୍ଦ ହବନି ନା।
ଏଇ ଯୋଉ ଅସଂଖ୍ୟ ହେଲେଣି ଗୋରୁ ସଂଖ୍ୟା, ଷଣ୍ଢ କଣ କରିବେ, କୋଉଠି ଖାଇବେ? ତ ଚରି ବୁଲି ଖାଇବେ, ରାସ୍ତାରେ ଶୋଇବେ।
ନା, ସେଟା ନୁହଁ, ମୁଁ ଯୋଉ କହୁଛି ଆମର ଯୋଉ ଗୋ ହତ୍ୟା ହଉଛି, ଦୁଃଖ ଲାଗୁଛି ଏଇ ଜିନିଷଟା।
ସେ କେବେ ବନ୍ଦ ହେଇପାରିବ?
ଭାରି ଦୁଃଖ ଲାଗୁଛି ଜିନିଷଟା ଦେଖିକି। ଆଉ କେତେ ବାଟ ଆମେ ଯିବା?
ତାର ସମ୍ପୃକ୍ତ।
ବାଲିଆପାଳ ଆମେ ଅଛନ୍ତି ବର୍ତ୍ତମାନ କୋଉ ଜାଗାରେ? ବାଲିଆପାଳ?
ହଁ।
ବାଲିଆପାଳ ଆଉ କେତେ ବାଟ?
ଏଇ ପା ବାଲିଆପାଳ।
ନାଇଁ, ବାଲିଆପାଳରୁ ଆଉ କେତେ ବାଟ?
ହଁ, ଆଉ କେତେ, ଆମେ 15 ଭଳିଆ ଯିବା କି କଣ, 10-15 ଭଳିଆ।
10-15, ଠିକ ଅଛି। କଣ ଖାଇଲଣି?
ନା, ଖାଇ ନାହିଁ, ମୁଁ ବର୍ତ୍ତମାନ ଯାଉଛି, ଫୋନ କରୁଥିଲି ଟିକେ।
ଠିକ ଅଛି, ଠିକ ଅଛି। କଣ ଖାଇବ ଆଉ, ହେଲା କି? ହଉ, ସିଂହବାହିନୀ ଆଖଡ଼ା ଘରେ ପାଖାପାଖି ବା?
ସିଂହବାହିନୀ ଆଖଡ଼ା ଘର ପାର ହେଇକି ଆମେ ଯିବା ନା ସିଂହବାହିନୀ?
ମୁଁ ଜାଣିନି ତାଙ୍କ ଆଖଡ଼ା ଘର କୋଉଠି ଅଛି।
ଆଖଡ଼ା ଘର ଇଆଡ଼େ ରହିଲା।
ହଁ, ଜିତ୍, ଟିକେ ଜଳଖିଆ ଖାଇବା ପାଇଁ ଯିବା।
ଏ ବର୍ଷ କୋଣାର୍କ ଗଣନାଟ୍ୟ ପୁରା ଦମଦାରର ବୋବାଲ କରି ଆଗେଇ ଚାଲିଛି।
ବୋବାଲ। Thank you. Nayapalli, ଆମର ଭୋଗରାଇ ନୟାପାଲି, ନୟାପାଲି, ନୟାପାଲି। ଆଚ୍ଛା, ଆଉ କେତେ ବାଟ ଏଇଠୁ, କେତେ କିଲୋମିଟର ମାତ୍ର? ଠିକ ଅଛି, ଠିକ ଅଛି ଭାଇ, ଧନ୍ୟବାଦ, ଦେଖାଇ ଖୁସି ଲାଗିଲା। ଏଇ ପାଖାପାଖି ସିଂହବାହିନୀ ଆଖଡ଼ା ଶାଳ ପାଖାପାଖି ନା? ସିଂହବାହିନୀ ଏ ପାଖାପାଖି ନା? ଠିକ ଅଛି ଭାଇ, ଆପଣ ଆସନ୍ତୁ, ଦେଖିବେ। 3 ଦିନ ଅଛି, ଆପଣ ଆସନ୍ତୁ, ଆମେ ଆରେଞ୍ଜ କରିଦେବା। ଆଜି ପାଇଁ ସରିଯାଇଛି, କାଲି ପାଇଁ ଆସନ୍ତୁ। କାଲି କାଲି ଆସିବେ ହେଲା। ଏଇ ନାଟକ କାଲି ପୁଣି ଏଇ ନାଟକ ହବ। ଠିକ ଅଛି। ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ମୂଷା ଭାଇ, ତମ ଏରିଆର ଖାଇବା ଆଉ କଣ କଣ ଅଛି ଭାଇଙ୍କର? କୋଉଠି ତମ ଘର କୋଉଠି ଭାଇ ପଚାରୁଛି? ଲଙ୍ଗଳେଶ୍ୱର, ଏଇ ଲୋକାଲ ଟୋକା। ଆଉ ତମ ଘର ଏଠୁ କେତେ ବାଟ?
ଏଠୁ ହବ 7 7 14, 16 କିଲୋମିଟର।
ମାତ୍ର? ତ ମୁଢି, ବାଇଗଣୀ, ପିଆଜି ଆଉ।
12-13 କିଲୋମିଟର, 13 କିଲୋମିଟର।
ହଁ ନା ବାବୁ ଭାଇ, ଆମର ଟିକେ ଗୋମାତାକୁ ଭଲ ପାଆନ୍ତି, ତେଣୁ ସେ ଆଜି ହଁ ସେ ଦେବେ ବା, ତାଙ୍କ ପାଇଁ ଆଣିଛନ୍ତି ବା।
ମୋ ଗାଈ ଡାକିଦେବି।
ଏ ରହ ଟିକେ ଧନ, ରହିଯା, ଖାଇବୁ ଖାଇବୁ ଖାଇବୁ, ରହ।
ରହ ଲୋ ମା, ରହ ମା, ଚାଲ ଚାଲ ଏଣେ, ଏଣେ,
ଏ ସେ ନେଇଗଲେଣି, ନେଇଗଲେଣି, ଚାଲ ଚାଲ, ନେଇଗଲେଣି, ଚାଲ।
ଆଉ କେହି ତୁ ପା ଏକା ଖାଇବୁ।
କେବଳ ତୋରି ପାଇଁ ଆସିଛି। ତାଙ୍କ ଗ୍ରୁପ ଆସିଲେଣି। ଜୟ ଜଗନ୍ନାଥ।
ମୁଁ ଆସିକି ଖାଇସାରିଲିଣି।
ଲେଟ୍ ହଉଛି? କିଛି ଲେଟ୍ ହଉନି, ମାତ୍ର ଅଳ୍ପ ବାଟ। ଆଉ କେତେ ବାଟ ଭାଇ? ଜୟ ଜଗନ୍ନାଥ। ଆଜି ଆପଣଙ୍କ ଦୋକାନରେ ଆପଣ ସବୁ ଷ୍ଟାଫ ପଳେଇ ଆସିଲେଣି ଖାଇବା ପାଇଁ।
ନାଇଁ ଦେଉନୁ।
ସେ ଆମ ସବସ୍କ୍ରାଇବର। ପୁନିଆ, ତୋତେ ଖାଇବା ମିଳୁନି ନା କଣ? ମିଳୁନି? ୱେଟିଂ ଲିଷ୍ଟରେ ଅଛି। ଇତି, ତୁ କଣ ଖାଇବୁ ଲୋ? ମୁଢି ତରକାରୀ। ତୋ ନିଦ ଭାଙ୍ଗିନି, ତୋ ନିଦୁଆ ନିଦୁଆ ଆଖିରେ ଆସିବ। ମାନେ ଗୋଟେ ପାଉରୁଟି ପଛେ ଏତିକି ଗୋଡେଇଛନ୍ତି। ହଉ ଭାଇ, ଚାରିଟା ପାଉରୁଟି ଦିଅନ୍ତୁ ତ, ଚାରିଟା ପାଉରୁଟି ଦିଅନ୍ତୁ।
ଆଉ ଜଣେ ଆଇଲା ପଛରେ।
ନାଇଁ, ଚାରିଟା ଦିଅ। ହଁ, ଚାରି ପିସ୍ ବାହାରିବ ଭାଇ। ଏଇଟା ଚାରିଟା ଦେଇଦିଅ, ନିଅ, ଚାରିଟା ଦେଇଦିଅ। ଗୋଟେ ଗୋଟେ ସମସ୍ତଙ୍କୁ ଦବ ହେଲା। ଏ ରହ ଟିକେ ଧନ, ଏମିତି କାହିଁ ହଉଛି? ରହ ଟିକେ, ରହ, ସମସ୍ତଙ୍କୁ ଦିଆଯିବ। ନା, ଗୋଟେ ଗୋଟେ ଦିଅ, ଭାଗ କରିକି ଦିଅ ଜଣେ ଜଣ। ହଁ।
ନା, ସେ ତାକୁ ଦେଲାନି, ଖାଇଦେଲାନି।
ତାକୁ ଅଲଗା ଦିଅ, ସାଇଡ୍ କରି ଅଲଗା ଦିଅ।
ଚାଲ ଚାଲ, ଶୁଣେ, ଚାଲ ଶୁଣେ, ଚାଲ, ଆସ ଆସ।
ଜିତ୍, ସେ ଗାଈ ତାଙ୍କ ଭିତରେ କେମିତି ଝଗଡ଼ା ହଉଛି, ବାଛୁରୀ ଗୁଡ଼ା ଦେଖୁଛ ନା? ଅଲଗା ଅଲଗା ଦିଅ, ଅଲଗା ଅଲଗା ଦିଅ। ହଁ, ଦିଅ ଦିଅ ଭାଇ, ଭଉଣୀକି ସାଇଡ୍ ଦିଅ। ସେ କହୁଛି ଭାଇ ସାଇଡ୍ ଦିଅ, ମୁଁ କହିଲି ଭଉଣୀକି ସାଇଡ୍ ଦିଅ। ବାଲିଆପାଳ ବର୍ତ୍ତମାନ ପହଞ୍ଚିଗଲୁ। ବାଲିଆପାଳରୁ ଯିବା ଆଉ ନା, ମୁଁ ପଇଡ଼ ପିଇ ଦେଇଛି। ଆଉ ଅଳ୍ପ ବାଟ, ଆଉ 6-7 କିଲୋମିଟର ଯିବା। ଆଉ 12 କିଲୋମିଟର, ଆହୁରି 12 କିଲୋମିଟର ଅଛି। ଭାଇ କହୁଛନ୍ତି 12 କିଲୋମିଟର। ସୁବର୍ଣ୍ଣରେଖା ବ୍ରିଜ ପାରି ହବୁ? ସୁବର୍ଣ୍ଣରେଖା ବ୍ରିଜ ପାରି ହେଲା ପରେ ଯିବୁ ସେ ଜାଗା ନୟାପାଲି, ଆଉ ଭୋଗରାଇ ପାଖାପାଖି। ଆଉ ସେ ଜାଗାରୁ ଦୀଘା ପାଖ ହବ ବୋଧେ, ନ୍ୟୁ ଦୀଘା। ଦୀଘା ନାଇଁ, ଭୂଷଣ୍ଡେଶ୍ୱର ପାଖ। ମୁଁ ଯାଇଥିଲି, ଭୂଷଣ୍ଡେଶ୍ୱର ଯାଇଥିଲି ସୋମବାର ଦିନ ଯାଇଥିଲି।
ଚାଲ ଚାଲ, ଜଳ କେଉଁଠି ଅଛି?
ମୁଁ ଜାଣିନି, ନୟାପାଲି ଜାଣିଛି, ନୟାପାଲି। ଆମ ମୁନ୍ନା ଭାଇ, ଗିଟାର ମୁନ୍ନା ଭାଇ ଆଖି ବନ୍ଦ କରି ଖାଇ ଯାଉଛନ୍ତି ଦେଖନ୍ତୁ। ବାଲେଶ୍ୱର ଫ୍ଲେଭର ନଉଛନ୍ତି।
ମୁଢି।
ଏ ଏରିଆରେ ଫେମସ ହଉଛି ମୁଢି, ବାଲେଶ୍ୱର ବାରିପଦା ମୁଢି। ସବୁ ଶିଶୁ କଳାକାର ଏଇ ଜାଗାରେ ଖାଉଛନ୍ତି। କାଜଲ ସେଇ ଛୋଟ ଛୁଆ, ତା ନାଁ କଣ? ଯେ କାଜଲ ପାଖରେ ଯିଏ ଅଛି ତା ନାଁ କଣ ଲୋ? ରୋସ୍ନା, ଜ୍ୟୋତ୍ସ୍ନା। ଆଉ ତା ନାଁ କଣ? ତୋ ନାଁ କଣ ଝିଅ? ଲିଜା। ଇତି, ଲିଜା, କାଜଲ, ଜ୍ୟୋତ୍ସ୍ନା, ଆମର ଚାରି ଜଣ ଛୋଟ କନିଷ୍ଠ ଡ୍ୟାନ୍ସର ଆଉ କନିଷ୍ଠ ନୃତ୍ୟଶିଳ୍ପୀ। ମୁଁ ସାଇ ସମର୍ଥନ କରୁଛି କନିଷ୍ଠ କହିଲା ପରେ କହୁଛି ହଁ।
ଦେଇନୁ ପକୁଡ଼ି ନାହିଁ।
ହଁ, ଅରେଞ୍ଜ, ହଁ, ଲାଇକିଂ ଫ୍ଲେଭର। ଠିକ ଅଛି ଭାଇ, ଆମର ସବସ୍କ୍ରାଇବର। ଭାଇ, ଆପଣ ଯାତ୍ରା ଯିବେ ନା?
ଯାତ୍ରା ଦେଖିବା ଭାଇ, କରିଛି କହିଛି ତ ଦେଇଛି, ମିଲା ଯିବା ଆଉ।
ଟିକେଟ କାଲି ଯିବେ? କାଲି ଆସନ୍ତୁ, କାଲି ବି ନାଟକ ହବ।
ସେଇଟା ପାଇଁ ତ ଟେନସନ୍।
ଟେନସନ କାହିଁକି? ଆପଣ କାଲି ଆସନ୍ତୁ, କାଲି ଆପଣଙ୍କ ପାଇଁ ଟିକେଟ ଆରେଞ୍ଜ କରିଦେବା। ବାପା ଖାଉଛନ୍ତି, ବାପା ମୁଢ଼ି ଖାଉଛନ୍ତି। ଭାଇ, କ'ଣ ଆପଣଙ୍କୁ ଏତେ ଶୀତ, ଆପଣ ଘୋଡ଼ି ହେଇଛନ୍ତି ମଫଲର ଆଉ ମୋ କାନ ଢାଙ୍କିଛନ୍ତି ବା?
ଭଳିଆ ଜ୍ୟାକେଟ ପିନ୍ଧିଛି
ନା, ଏଇଟା ଅବଶ୍ୟ ସତ। ଆପଣ ବୟସର ଅପରାହ୍ନରେ ପହଞ୍ଚିବା ପରେ ମଧ୍ୟ ହାରୁନାହାନ୍ତି ଆଉ।
କାହିଁ ହାରିବି?
ହାରିବେ କାହିଁ? କଣ ହେଇଛି?
କାହା ପାଖରେ ଆଜ୍ଞା?
ଗାଁ ପାଖ ପାଟି।
କୋଉ ମୁନା ଗାଁ?
ଡିସେମ୍ବର 17।
ଡିସେମ୍ବର କ'ଣ?
17। ଗଞ୍ଜାମ।
କୁକୁଡ଼ା ଖଣ୍ଡି ଅଛି ବା ଆମର, ଆମ ଗାଁ କ୍ୟାମ୍ପ ଅଛି କୁକୁଡ଼ା ଖଣ୍ଡି। ପକୁଡ଼ି ଖାଇବା ଆଉ ସମସ୍ତେ ମୁଢ଼ି ଫୁଡ଼ି ଖାଇଲେ, କିନ୍ତୁ ଆମେ ଟିକେ ପକୁଡ଼ି ଖାଇବା ଆଉ। ବାহ।
ବାଲେଶ୍ୱର ମାଟି ଜଳଖିଆ ଟିକେ ନିଆରା।
ମୁଢ଼ି ଭଲ ଲାଗେ।